ଜିଲ୍ଲା ତଥା ରାଜ୍ୟରେ ଅଗ୍ରଣୀ ବ୍ୟାଙ୍କର ମାନ୍ୟତା ପାଇଁ ସୁନାମ ଅର୍ଜନ କରିଥିବା କୃଷିଭିତ୍ତିକ କନ୍ଦରପୁର ମିନି ବ୍ୟାଙ୍କ ଏବେ ଅର୍ଥ ହଡ଼ପ ମାମଲାରେ ଛନ୍ଦି ହୋଇ ତାର ପୂର୍ବ ଐତିହ୍ୟ ହରାଇ ବସିଛି। ଦିନକୁ ଦିନ କ୍ଷତିଗ୍ରସ୍ତ ଜମାକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ହଡ଼ପ ଅର୍ଥ 1 କୋଟିକୁ ଛୁଇଁବା ସମ୍ଭାବନା ସୃଷ୍ଟି ହୋଇଛି। ଏପରି ସ୍ଥଳେ କ୍ଷତିଗ୍ରସ୍ତ ଜମାକାରୀମାନେ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ବ୍ୟାଙ୍କ ଉପରୁ ଭରସା ଓ ବିଶ୍ୱାସ ହରାଇ ଅନ୍ୟ ଜମାକାରୀମାନେ ଟଙ୍କା ଉଠାଇ ନେବାକୁ ପ୍ରତିଦିନ ବ୍ୟାଙ୍କରେ ଭିଡ଼ କରୁଥିବା ପରିଲକ୍ଷିତ ହେଉଛି। ଏଥିପାଇଁ ବ୍ୟାଙ୍କରେ ଅଚଳାବସ୍ଥା ଦେଖାଦେବା ସହ ଦେବାଳିଆ ହେବା ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଦୀର୍ଘ ବର୍ଷ ହେଲା ଅର୍ଥ ହଡ଼ପରେ ସମ୍ପୃକ୍ତ ଥିବା କ୍ୟାସିୟର ନାଁରେ ଥାନାରେ ଅଭିଯୋଗ ସହ ସମବାୟ ବିଭାଗ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି। ହେଲେ ଏଥିରେ ଅନ୍ୟ କର୍ମଚାରୀମାନଙ୍କ ସମ୍ପୃକ୍ତିକୁ ସହଜରେ ଏଡ଼ାଇ ଦେଇ ହେବ ନାହିଁ ବୋଲି ମତପ୍ରକାଶ ପାଉଛି। ଏଥିସହ ଫିକ୍ସ ଡିପୋଜିଟ୍ରେ ଜମାକାରୀଙ୍କ ଅଗୋଚରରେ ଜାଲିଆତି କରାଯାଇ ଋଣ ଅର୍ଥ ଉଠାଯାଉଥିବା ଅଭିଯୋଗ ଶୁଣାଯାଉଛି। ବର୍ଷ ବର୍ଷ ଧରି ଏଭଳି ଘଟଣା ଘଟି ଚାଲିଥିବା ବେଳେ ଅଡିଟରଙ୍କ ଅଡିଟ୍ ଉପରେ ମଧ୍ୟ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଏହାର ନିରପେକ୍ଷ ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରିବା ସହ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଅର୍ଥ ଫେରାଇବାର ବ୍ୟବସ୍ଥା କରିବାକୁ ଓଡ଼ିଶା ନିବନ୍ଧକ ସମବାୟ ସମୂହଙ୍କୁ ଗୁରୁବାର ଭେଟି ସଦର ବିଜେପି ନେତା ଦିଲ୍ଲୀପ ମଲ୍ଲିକଙ୍କ ନେତୃତ୍ୱରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, କଟକ ଜିଲ୍ଲା ଉପସଭାପତି ଗୋକୁଳ ପ୍ରଧାନ, କନ୍ଦରପୁର ମଣ୍ଡଳ ସଭାପତି ଅଭୟ ସ୍ୱାଇଁ ପ୍ରମୁଖ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ, ଘୋଟାଲାର ନିରପେକ୍ଷ ତଦନ୍ତ ପାଇଁ ବୁଧବାର ବିଜେଡି ମଧ୍ୟ ଭିଜିଲାନ୍ସ ତଦନ୍ତ ଦାବି କରିଥିଲା। ଏଥି ସଙ୍ଗେ ସଙ୍ଗେ କନ୍ଦରପୁରର ପାଖ ପଡ଼ୋଶୀ ଅଞ୍ଚଳରେ ଥିବା ସୋସାଇଟିର ବ୍ୟାଙ୍କଗୁଡ଼ିକ ତନଖି କରାଗଲେ ଅନେକ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପର୍ଦ୍ଦାଫାଶ ହୋଇପାରିବ ବୋଲି ଜନସାଧାରଣରେ ଦାବି ହେଉଛି।
କରିବେ ସେଇ ଗୋଟିଏ ଲୋକ କରିଛନ୍ତି ନା ଆପଣ ଆଜ୍ଞା ଲେଜରରେ ଯୋଉ ଲୋକ ସବୁ ପଇସା ଦବ କରି ଚାଲିବେ, ଲେଜରରେ ଆଣି ଖାତା ଅପଡେଟ୍ କରିଦେବେ। ମୋ କହିବା କଥା ଭାଇ କଣ ବୁଝିପାରିଲେ? ଧର ସେ ଲୋକ ଲେଜର ଅଇକା ଯେତିକି ଖାତା ଆପଣ ମତେ ଲେଜର ଅଇକା ଖାତାରେ ପକେଇ ଚାଲିছে, ମୁଁ 40,000 ଉଠେଇଛି, ସେ 30,000 ଉଠେଇଛି, ଖାତା ଦେଲେ ଆପଣ ଅପଡେଟ୍ କରିଦେବେ।
ନେଇଗଲା।
ଯାହା କୁହନ୍ତୁ ଠିକ।
ଏ ମୁଁ ଆଇଲେ ବାବୁ, ଏ ମଉସାଙ୍କର
ନିଆ ହେଇଛି, ନିଆ ହେଇଛି, ସେ ନିଆ ହେଇଛି।
ଛୋଟ ଛୁଆ ଭଳିଆ କଥାବାର୍ତ୍ତା ନେଇଗଲା। ତମେ ଅଥରିଟି, ତମେ ଜାଣିବନି ପଇସା କଣ ନେଇଗଲା?
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନ, କନ୍ଦରପୁର, କଟକ। ଗତ ମାସରେ ମୁଁ 32,256 ଟଙ୍କା ରଖିଥିଲି। ଆଉ ଏ ମାସରେ 20 ତାରିଖରେ, 21 ତାରିଖରେ ଦେଖିଲା ବେଳକୁ ମୋର 11,000 ଟଙ୍କା ଲେଜରରେ ଅଛି। 2,256 ଟଙ୍କା, 11,000 ଟଙ୍କା ଅଛି ଲେଜରରେ। ପୁରା ବିତୃଷ୍ଣା ହେଇଯାଉଛି ଆଉ ଆତ୍ମ ଛାଡ଼ି ଯାଉଛି, ଆଉ ଟଙ୍କା ଏଠି ରଖିବାକୁ ଆଉ ଇଚ୍ଛା ନାହିଁ ଆଉ।
ମୋ ନାଁ ପ୍ରସନ୍ନ କୁମାର ବେହେରା। ମୁଁ ଏ ବ୍ୟାଙ୍କରେ କିଛି ପଇସା ରଖିଥିଲି। ପଇସା ରଖିଲା ପରେ ମୁଁ ମୋ ଯେଉଁ ପାସବୁକ୍ ଦେଇଛନ୍ତି, ମୋ ପାସବୁକ୍ରେ ପଇସା ଠିକ୍ ଚାଲୁଛି। ମୁଁ ଯାହା ଦେଉଛି ନେଉଛି ତା ଠିକ୍ ଚାଲିଛି। ତାପରେ ଏବେ ମୁଁ ଏଇ 6 ତାରିଖ ଦିନ ଆସିଥିଲି ପଇସା ଡିପୋଜିଟ୍ କରିବାକୁ। 6 ତାରିଖ ଦିନ ପଇସା ଡିପୋଜିଟ୍ କଲାବେଳକୁ ମୁଁ ପାସବୁକ୍ରେ ଦେଖିଲି, ମୁଁ 51,000 କେତେ ଟଙ୍କା ଗୋଟେ ଥିଲା। ଏଇଆ ଦେଖିକିନି ମୁଁ ପାସବୁକ୍ ଦେଲି, 100 ଟଙ୍କା ଦେଲି। ମୋତେ 100 ଟଙ୍କା ଡିପୋଜିଟ୍ କଲା ପରେ ମୋତେ ପାସବୁକ୍ ସହ ମୋତେ 12,000 ଟଙ୍କା କରିକିନି ଫେରେଇଲେ। ମୁଁ ସେଇଠୁ ଏକଥା ପଚାରିଲି, ମୁଁ କହିଲି କ'ଣ ମୁଁ ଦେଖିକି ଦେଲି 51,000, ଆଉ ମୋର କ'ଣ 12,000 ଟଙ୍କା ହେଇଗଲା? ନା, ତମେ ବା 40,000 ଟଙ୍କା ଉଠେଇ ଦେଇଛ। ମୁଁ କହିଲି ମୁଁ ତ ଟଙ୍କାଟା ଉଠେଇକି ନେଇନାହିଁ, ଆଉ 40,000 କେଉଁ ଦିନ ନେଲି? ନା, ସେଇଠୁ ମୋତେ ପାସବୁକ୍ ତାଙ୍କ ଲେଜର ଆଉ ମୋ ପାସବୁକ୍ରେ ଚଢ଼େଇଛନ୍ତି, ଦେଖେଇକି ଦେଇଦେଲେ। କହିଲେ ତମେ 19, କହିଲେ ତମେ 13/8/19ରେ 40,000 ଟଙ୍କା ଉଠେଇକି ନେଇଛ। ମୁଁ କହିଲି ମୁଁ ଟଙ୍କାଟାଏ ବି ନେଇନାହିଁ ଏ ବ୍ୟାଙ୍କରୁ ପଇସା, ଆଉ 40,000 କେଉଁ ଦିନ ନେଲି? ନା, ହଉ ତମେ ଯାଅ, କ'ଣ ହେଇଛି ଆଉ ଆମ କ୍ୟାସିୟର ତ ତା ଦେହ ଭଲ ନାହିଁ, ଛୁଟିରେ ଅଛି, ଆଉ ସିଏ ଆସିଲେ କ'ଣ ଗୋଟେ ବୁଝାବୁଝି କରିକିନି କରିବା। ମୁଁ ଏଠିକି 15 ଦିନ ହେଲାଣି ଦୌଡ଼ୁଛି, ମୋତେ ଖାଲି ଆଜି ଆସ, କାଲି ଆସ, 4 ଦିନ ପରେ ଆସ, ଏମିତି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ହେଲା କିଛି କରୁନାହାନ୍ତି।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।